କଟକ ଜଗତପୁର ଅଂଚଳରେ ଜଣେ ମହିଳାଙ୍କର ଅସୁସ୍ଥ ସ୍ବାମୀଙ୍କର ଚିକିତ୍ସା କରାଇଦେବା ଆଳରେ ଶାରୀରିକ ସମ୍ପର୍କ ରଖିବା ଅଭିଯୋଗ କ୍ରମେ ଗିରଫ ହୋଇଛନ୍ତି ମୌଲାନା। ୨୦୧୮ରେ ଘଟିଥିଲା ଏହି ଘଟଣା। ପରେ ଏନେଇ ମହିଳା ଜଗତପୁର ଥାନାରେ ଅଭିଯୋଗ କରିବା ପରେ ଅଭିଯୁକ୍ତ ଫେରାର ହୋଇଯାଇଥିଲା। ପୁଲିସ ପୁରୁଣା ମାମଲାକୁ ପୁଣି ତଦନ୍ତ କରି ଶେଖ ନଜମୁଲ୍ଲା ରେହମାନଙ୍କୁ ଜାମସେଦପୁରରୁ ଗିରଫ କରିଛି। ଏନେଇ ତଦନ୍ତ ଆରମ୍ଭ କରିଛି ପୁଲିସ। ପୋଲିସ ଡିସିପି କହିଛନ୍ତି, ଯଦି କାହାର ଶାରୀରିକ ଅସୁସ୍ଥତା ରହିଛି ତେବେ ସେମାନେ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଏ କ୍ଷେତ୍ରରେ ଏଭଳି ମୌଲାନାଙ୍କର ଆଶ୍ରୟ ନ ନେଇ ପୋଲିସକୁ ଜଣାନ୍ତୁ।
ହଜବାଣ୍ଡ ନିଶା ଦ୍ରବ୍ୟ ସେବନ କରୁଥିଲାରୁ ସେ ଗୋଟେ ମୌଲାନା ପାଖରେ ଯାଇଥିଲେ, ତାଙ୍କର ହିଁ ଅଞ୍ଚଳର ପଦମପୁର ଏରିଆର। ତ ସେଠି ଗଲା ପରେ ସେ ତାଙ୍କୁ ତାଙ୍କ ହଜବାଣ୍ଡ ଠିକ୍ ହେଇଯିବ ଇଏ ପ୍ରଲୋଭନ ଦେଖାଇକି ତାଙ୍କ ସାଙ୍ଗରେ ରିପିଟେଡ଼ ଅତ୍ୟାଚାର କରିଥିଲେ ବୋଲି ତାଙ୍କର ଅଭିଯୋଗ ଥିଲା। ତାପରେ ଆମେ ମଲ୍ଟିପଲ୍ ଜାଗାରୁ ସସ୍ପେକ୍ଟେଡ଼ ତାଙ୍କର ରେଡ୍ କଲା ପରେ ଫାଇନାଲି ଆମକୁ କାଲି ସକ୍ସେସ୍ ମିଳିଛି ସେ କେସ୍ରେ ଆରେଷ୍ଟ କରିବାରେ। ତାଙ୍କୁ ଆମେ ଜାମଶେଦପୁର ପୁଲିସ ସାହାଯ୍ୟରେ ଆରେଷ୍ଟ କରିଛୁ। ସେଠି ସେ ଅଲଗା ଆଇଡେଣ୍ଟିଟି ନେଇକି ଲୁଚିକି ରହୁଥିଲେ। ତ ଅଲମୋଷ୍ଟ 8 ବର୍ଷ ପରେ ତାଙ୍କୁ ଆମେ ଟ୍ରାକ୍ କରିକି ଆରେଷ୍ଟ କରିବାରେ ସଫଳ ହେଇଛୁ।